ଯାଜପୁରରେ ଉଦଯାପିତ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରେ ମୋଟ 311 ପଞ୍ଚାୟତରେ ମୋଟ 4109ଟି ପ୍ରକଳ୍ପ ପାଇଁ 155 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ଘୋଷଣା କରିଥିଲେ।
ନିର୍ବାଚନ ମଣ୍ଡଳୀକି ଯିବା।
ଯାଜପୁର ବ୍ଲକର ମୋଟ 29ଟି ପଞ୍ଚାୟତର 268ଟି ପ୍ରକଳ୍ପ ପାଇଁ 14 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ଘୋଷଣା କରାଯାଇଥିଲା।
ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଯାଇଥିଲି। ଏଇଠି ସାମଲ ବାବୁ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର, ତାଙ୍କୁ ଅନୁରୋଧ କରିବି ତାଙ୍କ।
ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ। ଆସନ୍ତା ଜାନୁଆରୀ ମାସରେ ଜିଲ୍ଲାବାସୀ ଲକ୍ଷ୍ମୀ ବସ୍ର ସୁବିଧା ପାଇବେ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ, ବ୍ଲକ ଅଧ୍ୟକ୍ଷ ସ୍ୱର୍ଣ୍ଣଲତା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ।
ଧନ୍ୟବାଦ ଦେଉଛି ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଆମ ପଞ୍ଚାୟତର 8 ଗୋଟି ପ୍ରକଳ୍ପକୁ ସେ ଅନୁମୋଦନ କରିଛନ୍ତି। ତା ମଧ୍ୟରେ ଆମର ବୁଢ଼ୀକଣ୍ଟେଇ ପାର୍କ ଅଛି ଏବଂ ଆମର ଲାଇବ୍ରେରୀ ଅଛି, ବିଚିତ୍ରପୁର ଗ୍ରାମରେ ଲାଇବ୍ରେରୀ ଅଛି ଏବଂ ଶନିଶ୍ଚର ସିସି ଅଛି, ରାଉତସାହି ସିସି ଅଛି। ବହୁତ 8 ଗୋଟି ପ୍ରକଳ୍ପ 50 ଲକ୍ଷ ଟଙ୍କାର ଅନୁମୋଦନ କରିଥିବାରୁ ଆମର ଅଞ୍ଚଳବାସୀ ବହୁତ ଖୁସି। ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ।
ଯାହାର ମୂଳ ଲକ୍ଷ୍ୟ ହେଉଛି ଯେ ଐତିହ୍ୟ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଆଧୁନିକ ଭିତ୍ତିଭୂମିର ଉନ୍ନତି କରି ଗ୍ରାମାଞ୍ଚଳର ବିକାଶ କରିବା। ଏହି ଯୋଜନା ଅନ୍ତର୍ଗତ ସମସ୍ତ ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ବ୍ୟାଙ୍କିଂ ସେବା, ଡିଜିଟାଲ ଭିତ୍ତିଭୂମି କଥା କୁହନ୍ତୁ ଅବା SHG ମାଆମାନଙ୍କର ଉନ୍ନତି କଥା କୁହନ୍ତୁ, ଦକ୍ଷତା ବିକାଶ କଥା କୁହନ୍ତୁ, ଏସବୁ ବିକାଶ ଦିଗରେ ବହୁତ ଦୃଢ଼ ପଦକ୍ଷେପ ନିଆଯାଇଛି।